ଉକ ଳ ୟୁନିଭରସିଟିର ପ୍ଲାଟିନମ ଜୁବଲିର ଉଦ୍ଯାପନୀ ସମାରୋହରେ ଯୋଗଦେଲେ ଭାରତର ମହାମହିମ ରଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ଦୀର୍ଘ ୭୫ ବର୍ଷ ଧରି ଉକ ଳ ବିଶ୍ୱବିଦ୍ୟାଳୟ କ୍ରମାଗତ ଭାବେ ବିଶ୍ୱବାସୀଙ୍କୁ ଦକ୍ଷ ମାନବ ସମ୍ବଳ ପ୍ରଦାନ କରିଆସୁଛି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହା ସବୁ କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର କରିଛି। ଗତ ରବିବାର ଦିନ ଆୟୋଜିତ ଉକ ଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ ଜୁବଲି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ରଷ୍ଟ୍ରପତି ଶ୍ରୀ କୋବିନ୍ଦ ଓଡ଼ିଶାର ସମସ୍ତ ବୀରପୁତ୍ରମାନଙ୍କୁ ମନେ ପକାଇବା ସହ ଓଡ଼ିଶା ଗଠନରେ ସେମାନଙ୍କର ଭୂମିକା ଅଗ୍ରଣୀ ବୋଲି କହିଥିଲେ। ଉକ ଳ ବିଶ୍ୱବିଦ୍ୟାଳୟ ଅନେକ ଗାରିମା ବହନ କରିବା ସହ ଆମ ଦେଶର ଏକ ଉତ୍କର୍ଷ ଶିକ୍ଷା କେନ୍ଦ୍ର ହୋଇ ବହୁ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ଗତ ୭୫ ବର୍ଷ ଧରି ଏଠାରୁ ବାହାରୁଥିବା ଅନେକ ଛାତ୍ରଛାତ୍ରୀ ଦେଶ ଗଠନରେ ନିଜକୁ ନିୟୋଜିତ କରୁଥିବା ପ୍ରକାଶ କରିଛନ୍ତି ମାନ୍ୟବର ରଷ୍ଟ୍ରପତି ମହୋଦୟ। ଏହି ଅବସରରେ ରଷ୍ଟ୍ରପତି ମହୋଦୟ ରୁଷା ଭବନର ଶିଳାନ୍ୟାସ କରିବା ସହ ପ୍ଲାଟିନମ ଜୁବଲିର ସ୍ମରଣିକା ଉନ୍ମୋଚନ କରିଥିଲେ। ଏହାଛଡ଼ା ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦେଶ ତଥା ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ ପ୍ରତି ତାଙ୍କ କର୍ତ୍ତବ୍ୟ ଏବଂ ନିଜ ଭବିଷ୍ୟତ ଗଢ଼ିବା ପାଇଁ ବହୁ ଉପଦେଶମାନ ପ୍ରଦାନ କରିଥିଲେ। Bureau report, Konark news.